ହେଉଛି ବ୍ରଜରାଜନଗର ପ୍ରଚାର ମଇଦାନ। ଷ୍ଟାର କ୍ୟାମ୍ପେନର ଗାଁ ଗାଁରେ ବୁଲୁଛନ୍ତି। ସହରର ଗଳିକନ୍ଦିରେ ମାଳମାଳ ନେତାଙ୍କ ଭିଡ଼। କ୍ୟାମ୍ପେନ୍କୁ ସରଗରମ କରିଛି ବିଜେଡି। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ଅଳକା ମହାନ୍ତି। ବିଭିନ୍ନ ସ୍ଥାନରେ ସଭା, ଶୋଭାଯାତ୍ରାରେ ବିଜେଡି ହେଭିୱେଟ୍ ଚଳାଇଛନ୍ତି ପ୍ରଚାର। ଦିନ ଯେତିକି ପାଖଉଛି, ଉଷ୍ମତା ସେତିକି ବଢୁଛି। ଖରା ତାତିକୁ ଖାତିର ନ କରି ଜନସମର୍ଥନ ଯୋଗାଡ଼ରେ ଲାଗିଛନ୍ତି ନେତା। ମହିଳା ଓ ଯୁବ ଭୋଟରଙ୍କ ସମର୍ଥନ ହାତେଇବାକୁ କସରତ ଚଳାଇଛି ଦଳ। ବିଭିନ୍ନ ସ୍ଥାନରେ ମହିଳାଙ୍କୁ ନେଇ ସାଧାରଣ ସଭା କରାଯାଉଛି।
ଆମକୁ ଜନସାଧାରଣ 5 ଥର ଏଠି ବସେଇଲେଣି। ଆମକୁ କୌଣସି ନେତାର ଅନୁସରଣ କରି ଯିବାର ନାହିଁ। ତେଣୁ ଆମେ ଯେତେବେଳେ 5 ଥର ଲୋକ ଆମକୁ ବସେଇ ସାରିଲେଣି, ନିଶ୍ଚିତ ଭାବରେ ଆମେ ବିଭିନ୍ନ ଇଲେକ୍ସନ ଲୋକଙ୍କ ପାଖକୁ ଯାଉଛୁ ଏବଂ ଅତୀତରେ ଆମେ ମଧ୍ୟ କହିଛୁ, ଅନେକବାର ଆପଣଙ୍କ ଗଣମାଧ୍ୟମରେ କହିଛୁ କି ଆମେ ତୃଣମୂଳ ସ୍ତରରୁ ଆରମ୍ଭ କରି ସଭାପତି ପର୍ଯ୍ୟନ୍ତ ଆମେ ସମସ୍ତ ଉପନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ ବା ଯେକୌଣସି ଇଲେକ୍ସନକୁ ବିଜୁ ଜନତା ଦଳ ସିରିୟସଲି ନିଏ ଏବଂ ତାକୁ ଲଢ଼ୁ। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଯିବେ, ଇଏ ଯୁକ୍ତିର କୌଣସି ଯଥାର୍ଥତା ନାହିଁ।
ବ୍ରଜରାଜନଗର ବାଜି ଜିତିବାକୁ କସରତ ଚଳାଇଛି ବିଜେପି। କାଲି ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବିଭିନ୍ନ ସ୍ଥାନରେ ଭୋଟ ମାଗୁଛନ୍ତି। ସେହିପରି ଝାରସୁଗୁଡ଼ା ବ୍ଲକର ରାଜପୁର, ଚିଚିଣ୍ଡା, ବରପାଲି ଓ ଚନ୍ଦନୀମାଲରେ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି ରାଧାରାଣୀ ପଣ୍ଡା।
2014ରେ ମୁଁ 52,000 ଭୋଟ ପାଇଥିଲି ଏବଂ 19ରେ ସେତେବେଳେ ତ୍ରିପାକ୍ଷିକ ନିର୍ବାଚନ ହେଇଥିଲା, କିନ୍ତୁ 19ରେ ମୁଁ 70,000 ପାଖାପାଖି ଭୋଟ ନେଇ, କଂଗ୍ରେସ ଯେହେତୁ ପ୍ରାର୍ଥୀ ନଦେଲା, କଂଗ୍ରେସ ଭୋଟଟା ସିଫ୍ଟ କରିଯାଇଥିଲା। ତ ମୋର ଜନସାଧାରଣଙ୍କର ସମର୍ଥନ ନିଶ୍ଚିତ ଭାବରେ ଅଛି ଏବଂ ଜନସାଧାରଣ ଉତ୍ସାହିତ ଅଛନ୍ତି, ସହଯୋଗ କରୁଛନ୍ତି, ଜିତେଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି।
କଂଗ୍ରେସ ବି ପ୍ରଚାରକୁ ସରଗରମ କରିଛି। ବିଭିନ୍ନ ସ୍ଥାନରେ ରୋଡ ଶୋ, ଗାଁ ଗାଁରେ ସଭା ସମିତି କରି କିଶୋର ପଟେଲଙ୍କ ପାଇଁ ଭୋଟ ମାଗୁଛନ୍ତି ବରିଷ୍ଠ ନେତା। ଆସନ୍ତାକାଲିଠୁ ନିରଞ୍ଜନ ପଟ୍ଟନାୟକ ପ୍ରଚାର କରିବେ।
ଆପଣଙ୍କ ପାଖରେ ତ ଯାହା ଯେଉଁ ଇସ୍ୟୁ, ଆପଣମାନେ ପ୍ରଚାର କରନ୍ତୁ ନ କରନ୍ତୁ, ଇସ୍ୟୁ ତ ବହୁତ ଅଛି ଦେଶରେ। ଏଇନା ଇସ୍ୟୁ ବହୁତ ଅଛି, ଓଡ଼ିଶାରେ ବହୁତ ଇସ୍ୟୁ ଅଛି। ସବୁ ଇସ୍ୟୁକୁ ଲୋକମାନଙ୍କ ସାମ୍ନାରେ ପ୍ରଚାର କରିବାର ଅଛି। ଛତିଶଗଡ଼ ନେତାମାନଙ୍କୁ ନିମନ୍ତ୍ରଣ କରାହେଇଛି, କିଛି ଆସିପାରନ୍ତି, ମନ୍ତ୍ରୀ ଫନ୍ତ୍ରୀ କେହି ଆସିପାରନ୍ତି।
ବ୍ରଜରାଜନଗର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜୋରଦାର ହେଉଛି ପ୍ରଚାର ଲଢ଼େଇ। ବ୍ରଜରାଜନଗରରୁ ସନ୍ତୋଷ ସାହୁ ଓ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।